ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 19 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଅନ୍ୟପକ୍ଷରେ ଆସନ୍ତା 23ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ପୁଣି ବିଜୁ ଜନତା ଦଳକୁ ମିଳିବ ବିପୁଳ ସମର୍ଥନ। କ୍ରମାଗତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡିର ଆସନ ସଂଖ୍ୟା ବୃଦ୍ଧି ପାଇବ। 2 ସପ୍ତାହ ତଳେ ଇଣ୍ଡିଆ ଟିଭି ସର୍ଭେ ରିପୋର୍ଟ ପରେ ଏବେ ଟାଇମ୍ସ ନାଉ କରିଛି ଏପରି ଏକ ପୂର୍ବାନୁମାନ। ବର୍ତ୍ତମାନ ବିଧାନସଭା ଓ ଲୋକସଭା ନିର୍ବାଚନ ହେଲେ ବିଜେଡି ପୁନର୍ବାର ବିପୁଳ ବିଜୟ ହାସଲ କରିବ ବୋଲି ଟାଇମ୍ସ ନାଉ ସଂସ୍ଥାର ସର୍ଭେରେ ପ୍ରକାଶ ପାଇଛି। ପିପିଲି ଚାନ୍ଦୁଆ ଶିଳ୍ପର ହେବ ବିକାଶ। ଏଥିପାଇଁ ସପ୍ତାହେ ଭିତରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାର ରୂପାନ୍ତରଣ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ କହିଛନ୍ତି, ପିପିଲି ଚାନ୍ଦୁଆ ଓଡ଼ିଶା କଳାକାରର ପରିଚୟ। ଏହାର ଉନ୍ନତିକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରିଠାରେ ରାଜ୍ୟର ପ୍ରଥମ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପଣ କରିଛନ୍ତି। ଖଣ୍ଡଗିରି ଅଞ୍ଚଳରେ ଧର୍ମବିହାରଠାରେ ତୈଳ କମ୍ପାନୀ ଗେଲ୍ ଇଣ୍ଡିଆର ସାମାଜିକ ଦାୟିତ୍ୱବୋଧ ପାଣ୍ଠି ଅଧୀନରେ ଥିବା ଏହି ଶବାଗୃହ ତିଆରି କରାଯାଇଛି। ଆଉ ଦୁଇଟି ଆଇଗିଣିଆ ଓ କଟକର ଖାନନଗରଠାରେ ଶ୍ମଶାନାଗାର ନିର୍ମାଣ କରାଯାଉଛି। ଉତ୍ତରପ୍ରଦେଶର ନବନିଯୁକ୍ତ ସଭାପତି ଅଜୟ ରାୟ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଥରେ ଆମେଠିରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଥର ସେ ଆମେଠିର ବର୍ତ୍ତମାନର ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ। ଏହା ସହିତ ଅଜୟ କହିଛନ୍ତି ଯେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଯେଉଁଠି ଚାହିଁବେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ମୁଖ୍ୟମନ୍ତ୍ରୀଙ୍କୁ ସାଲୁଟ୍ କରିବାର ଗାଇଡଲାଇନ୍ ଭୁଲିଗଲେ ପୋଲିସ ବାବୁ। ଗୋଟିଏ ହାତରେ ଫୋନ୍ ଧରି କଥା ହେଉଥିବା ବେଳେ ଗୋଟିଏ ହାତରେ ମୁଖ୍ୟମନ୍ତ୍ରୀଙ୍କୁ ସାଲୁଟ୍ କରିବା ଏବେ ମହଙ୍ଗା ପଡ଼ିଛି। ଏପରି ଏକ ଫଟୋ ଭାଇରାଲ ହେବା ପରେ ତୁରନ୍ତ ଉକ୍ତ ଆଡିସନାଲ ଏସ୍ପି ଜୟ ବାଲୁନିଙ୍କୁ ବଦଳି କରିଦିଆଯାଇଛି। ଏପରି ଏକ ଘଟଣା ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ଇନ୍ଦୋରରେ ଅଭାବନୀୟ ଘଟଣା। କୁକୁର ପାଇଁ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ସୁରକ୍ଷାକର୍ମୀ। ପୋଷା କୁକୁରକୁ ନେଇ ଅଭିଯୁକ୍ତ ରାଜପାଲ ରାଜୱତ ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ରାଜପାଲଙ୍କ ଘରୁ ଏକ ବନ୍ଧୁକ ଆଣି ପଡ଼ୋଶୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ସିକିମ୍ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି। ବୃଦ୍ଧ ପିତାମାତାଙ୍କ ସେବା କରୁଥିବା ପୁଅ ଓ ଝିଅମାନଙ୍କ ପାଇଁ ଶ୍ରବଣ କୁମାର ପୁରସ୍କାର ଆରମ୍ଭ ହୋଇଛି। ରାଜ୍ୟ ସରକାର ଦେଇଥିବା ବିଜ୍ଞପ୍ତି ଅନୁଯାୟୀ ସମାଜ କଲ୍ୟାଣ ବିଭାଗକୁ ପୁରସ୍କାର ସମ୍ବନ୍ଧୀୟ ନିୟମାବଳୀ ଓ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ପାଇଁ ନୋଡାଲ ବିଭାଗ କରାଯାଇଛି। ପ୍ରଥମ ପୁରସ୍କାର ବିଜେତାଙ୍କୁ 15 ଲକ୍ଷ ଟଙ୍କା, ଦ୍ୱିତୀୟ ବିଜେତାଙ୍କୁ 10 ଲକ୍ଷ ଟଙ୍କା ଏବଂ ତୃତୀୟ ବିଜେତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆମେରିକା, ଚୀନ ଭଳି ବିକଶିତ ଦେଶ ପରେ ଭାରତ ସମୁଦ୍ର ଭିତରର ଦୁନିଆକୁ ସନ୍ଧାନ କରିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ଯୋଜନା ବି ପ୍ରସ୍ତୁତ ହୋଇଛି। ଅନ୍ତରୀକ୍ଷରେ ଇତିହାସ ରଚିବା ପରେ ବର୍ତ୍ତମାନ ସମୁଦ୍ରରେ ଇତିହାସ ଲେଖିବାକୁ ପ୍ରୟାସ ଆରମ୍ଭ କରିଛି। ସମୁଦ୍ର ବକ୍ଷରେ ଏହି ମିଶନର ଶୁଭାରମ୍ଭ ହେବାକୁ ଯାଉଛି। ବୁଡ଼ା ଜାହାଜର ନାଁ ମତ୍ସ୍ୟ 6000 ରଖାଯାଇଛି। ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ 2024 ମାର୍ଚ୍ଚ ମାସ ମଧ୍ୟରେ ଶେଷ ହେବ। ପ୍ରିଣ୍ଟିଂ ଜଗତରେ ଭାରତ ପ୍ରଥମ ଥର ପାଇଁ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ଏହାର ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ 3D printing technology ସହିତ ବିଲ୍ଡିଂ ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିବ। ବେଙ୍ଗାଲୁରୁର କେମ୍ବ୍ରିଜ୍ ଲେଆଉଟ୍ରେ ଅବସ୍ଥିତ ଏହି 3D ଡାକଘରର ନିର୍ମାଣ ମାର୍ଚ୍ଚ 21ରେ ଆରମ୍ଭ ହୋଇ ମେ 3ରେ ଶେଷ ହୋଇଥିଲା। ଭାରତର ଚନ୍ଦ୍ରାୟନ 3 ଚନ୍ଦ୍ରପୃଷ୍ଠର ଏକ ନୂଆ ଭିଡ଼ିଓ ପଠାଇଛି। ଏହି ଭିଡ଼ିଓଟି ଗତ ଅଗଷ୍ଟ 15ରେ ଉଠାଯାଇଥିଲା। ଚନ୍ଦ୍ରାୟନ 3ରେ ଲାଗିଥିବା ଲାଣ୍ଡର ପୋଜିସନ୍ ଡିଟେକ୍ସନ୍ କ୍ୟାମେରା ଏହି ଭିଡ଼ିଓ ପଠାଇଥିବା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲ୍ୟାଣ୍ଡର ଏବେ ଏହାର ଉଚ୍ଚତା ହ୍ରାସ କରି ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ଆଡ଼କୁ ବଢ଼ୁଛି। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ସମ୍ଭାବନା ରହିଛି।
ଲୋନ୍ ଉପରେ ସୁଧ ଆଦାୟ କରିବାକୁ ନୂଆ ଗାଇଡଲାଇନ୍ କରିଛନ୍ତି ରିଜର୍ଭ ବ୍ୟାଙ୍କ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଋଣ ନେଇଥିବା ବ୍ୟକ୍ତି ସର୍ତ୍ତାବଳୀକୁ ପାଳନ ନ କଲେ ଲାଗୁ ହେଉଥିବା ଫାଇନକୁ ଦଣ୍ଡବିଧାନ ଚାର୍ଜ ଭାବରେ ଗ୍ରହଣ କରାଯିବ। ଏହାକୁ ଦଣ୍ଡିତ ସୁଧ ଭାବରେ ବିବେଚନା କରାଯିବ ନାହିଁ, ଯାହାକୁ କି ଅଗ୍ରିମ ଭାବେ ଧାର୍ଯ୍ୟ ସୁଧ ହାରରେ ଯୋଗ କରାଦିଆଯିବ। ସିମ୍ କାର୍ଡ ପ୍ରସଙ୍ଗରେ କେନ୍ଦ୍ର ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି। ସିମ୍ କାର୍ଡ ବିକ୍ରୟ ପାଇଁ ସିମ୍ ଡିଲରଙ୍କ ପୋଲିସ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ନକଲି ସିମ୍ କାର୍ଡ ବିକ୍ରି ଏବଂ ସମାନ ନାମ କିମ୍ବା ଆଇଡିରେ ଏକାଧିକ ସିମ୍ କାର୍ଡ ବିକ୍ରୟ ବନ୍ଦ କରିବ। ଗୋଟିଏ ଆଇଡିରେ 9 ବଦଳରେ ଜଣକୁ ଚାରୋଟି ସିମ୍ର ଅନୁମତି ମିଳିବ। ମନୋରଞ୍ଜନକୁ ନେଇ ଭାରତୀୟମାନଙ୍କ ମଧ୍ୟରେ ଖର୍ଚ୍ଚର ପରିମାଣ ବଢ଼ିବାରେ ଲାଗିଛି। ଭାରତରେ ଏବେ ନେଟଫ୍ଲିକ୍ସ ଓ ଆମାଜନରେ ଏତେ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ଯାହା ମାସିକ ମୋବାଇଲ ରିଚାର୍ଜ ଠାରୁ ମଧ୍ୟ ଅଧିକ। ଟେକ୍ନୋଲୋଜି ଏବଂ ପଲିସି ରିସର୍ଚ୍ଚ ଫାର୍ମ ଏସିଆ ସେଣ୍ଟରର ରିପୋର୍ଟ ଅନୁସାରେ ଭାରତ ସାଧାରଣ ଗ୍ରାହକ ଅନଲାଇନ୍ ଗେମ୍ରେ ପ୍ରତି ମାସରେ 100ରୁ କମ୍ ଏବଂ ଓଟିଟିରେ 200ରୁ 400ରୁ କମ୍ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆର୍ଥିକ ସ୍ଥିତି ଦେଇ ଗତି କରୁଛି ଚୀନର ସବୁଠାରୁ ବଡ଼ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଏଭରଗ୍ରାଣ୍ଡ। ଏହି କମ୍ପାନୀ ଦେବାଳିଆ ହେବା ପରେ ଚୀନରେ ହାହାକାର ଦେଖିବାକୁ ମିଳିଛି। ଏହି ବିଶାଳ କମ୍ପାନୀ ଆମେରିକା କୋର୍ଟରେ ଦେବାଳିଆ ହେବାର ଆବେଦନ କରିଛି। କୁହାଯାଉଛି, ଗତ ବର୍ଷ ଏହି କମ୍ପାନୀ ଡିଫଲ୍ଟର କରିବା ପରେ ସେଠାରେ ଖରାପ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଏହା ଦେବାଳିଆ ହେବା ପରେ ଚାଇନାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଗତ 2 ବର୍ଷ ଧରି ତାଲିବାନଙ୍କର କ୍ରୂର ଶାସନରେ ଅସ୍ଥିର ହୋଇପଡ଼ିଛନ୍ତି ଆଫଗାନିସ୍ତାନୀ। ତେବେ ସେଥିରୁ ବାଦ୍ ପଡ଼ିନାହାନ୍ତି ସାମ୍ବାଦିକ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଗତ 10 ଦିନ ମଧ୍ୟରେ ତାଲିବାନ କର୍ତ୍ତୃପକ୍ଷ 9 ଜଣ ସାମ୍ବାଦିକଙ୍କୁ ଗିରଫ କରିଛନ୍ତି। ଆଫଗାନିସ୍ତାନରେ ସାମ୍ବାଦିକଙ୍କ ଗିରଫଦାରୀକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାର ନାଁ ରହିଛି ରିପୋର୍ଟର୍ସ ୱିଦାଉଟ୍ ବର୍ଡର। ଜେଲରେ ବନ୍ଦ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏବେ ଇମ୍ରାନ ଖାନ ଏବଂ ତାଙ୍କର ତୃତୀୟ ପତ୍ନୀ ବୁଶେରା ବିବିଙ୍କ ଉପରେ ଜଣେ ମହିଳା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗୋଟିଏ ଅନାଥ ଆଶ୍ରମର ପୂର୍ବତନ ସୁପରିଟେଣ୍ଡେଣ୍ଟ ଥିବା ଜଣେ ମହିଳା ଅଭିଯୋଗ କରିଛନ୍ତି କି ଇମ୍ରାନ ଖାନ ଓ ତାଙ୍କର ତୃତୀୟ ପତ୍ନୀ ବୁଶରା ବିବି ସେକ୍ସ ରାକେଟ୍ ଚଳାଉଥିଲେ। ନାଇଜେରିଆର ରାଜଧାନୀ ଅବୁଜାରେ ଏକ ମିଶନରୁ ମୃତ ଓ ଆହତ ସେନାଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ନାଇଜେରିଆର 12 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ନାଇଜେରିଆର ଚୁକୁବା ଗ୍ରାମରେ ସଶସ୍ତ୍ର ଗ୍ୟାଙ୍ଗଙ୍କ ଆକ୍ରମଣରେ ଆହତ ଏବଂ ନିହତ ସୈନ୍ୟମାନଙ୍କୁ ଥଇଥାନ କରିବା ପାଇଁ ଏହି ମିଶନ କାର୍ଯ୍ୟ କରାଯାଇଥିଲା। ନିଜର ଦୁଇ ନାବାଳିକା ଝିଅକୁ ବଳାତ୍କାର ଅଭିଯୋଗରେ କୋର୍ଟ ଜଣେ ମାଲେସିଆଙ୍କୁ 702 ବର୍ଷ ଜେଲ୍ ସହିତ 274 ବେତପାହାର ଦଣ୍ଡାଦେଶ ଶୁଣାଇଛନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ତଥ୍ୟ ଅନୁସାରେ 53 ବର୍ଷୀୟ ଅଭିଯୁକ୍ତ ଜଣକ 2018ରୁ 2023 ମଧ୍ୟରେ ଦୁଇ ନାବାଳିକାଙ୍କୁ 30 ଥର ବଳାତ୍କାର କରିଥିଲେ। ଜୋହର ସହରର ମୁଆରା ଅଞ୍ଚଳରେ ଏଭଳି ଜଘନ୍ୟ କାଣ୍ଡ ଘଟିଥିଲା। ବୈଜ୍ଞାନିକମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କ୍ଷତିକାରକ ରାସାୟନିକ କଣିକାର ପ୍ରମାଣ ପାଇଛନ୍ତି। ଘରୁ ବାହାରୁଥିବା ଧୂଳିକଣାରୁ ଅଧିକ କ୍ଷତିକାରକ ରାସାୟନିକ କଣିକା, ଯାହାକି ମହାକାଶରେ ଦେଖିବାକୁ ମିଳିଛି। ଏକ ଅଧ୍ୟୟନ ଅନୁଯାୟୀ ଆଇଏସ୍ଏସ୍ରେ ବାୟୁ ଫିଲ୍ଟରରୁ ସଂଗୃହୀତ ଧୂଳିରେ ବିପଜ୍ଜନକ ରାସାୟନିକ ପଦାର୍ଥ ରହିଛି, ଯାହାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ଟ୍ୱିଟରର ପୂର୍ବତନ CEO Jack Dorsey social media app ଇନଷ୍ଟାଗ୍ରାମକୁ ଅଲବିଦା କହିଛନ୍ତି। ଜ୍ୟାକ୍ ଡୋର୍ସି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଛନ୍ତି। ଇନଷ୍ଟାଗ୍ରାମରେ ଏକ ଆକାଉଣ୍ଟ ଖୋଲିବା ପରେ ପ୍ରଥମ 10 ଜଣ ବ୍ୟବହାରୀଙ୍କ ମଧ୍ୟରୁ ସେ ଥିଲେ ଜଣେ। 12 ବର୍ଷ ପରେ ଜ୍ୟାକ୍ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଛନ୍ତି। ମୁମ୍ବାଇରେ 2008ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତହବ୍ବୁର ହୁସେନ ରଣାଙ୍କୁ ଖୁବଶୀଘ୍ର ଭାରତ ଫେରାଇ ଅଣାଯିବାର ସମ୍ଭାବନା ରହିଛି। ଆମେରିକାର ଅଦାଲତ ପାକିସ୍ତାନ ମୂଳ ବାସିନ୍ଦା ଏହି କାନାଡିଆ ବିଜନେସମ୍ୟାନଙ୍କ ଅପିଲକୁ ଖାରଜ କରି ଦେଇଛନ୍ତି, ଯେଉଁଥିରେ ସେ ଆମେରିକା ସରକାରଙ୍କୁ ଭାରତ ନ ଯିବାକୁ ଗୁହାରି କରିଥିଲେ। ବକ୍ସ ଅଫିସରେ ରାଜ କରୁଛି ଗଦର 2। ସନି ଦେଓଲଙ୍କ ଅଭିନୀତ ଏହି ଫିଲ୍ମକୁ ସଫଳତା ମିଳିଥିବା ସହିତ ଭଲ ରୋଜଗାର ମଧ୍ୟ କରୁଛି। କିନ୍ତୁ ବିଶ୍ୱବ୍ୟାପୀ କଲେକ୍ସନରେ ରଜନୀକାନ୍ତଙ୍କ ଫିଲ୍ମ ଜେଲର ଠାରୁ ପଛରେ ରହିଛି ଗଦର 2। ଜେଲର ରିଲିଜର ଅଷ୍ଟମ ଦିନ ସୁଦ୍ଧା ବିଶ୍ୱବ୍ୟାପୀ 416 କୋଟି ଟଙ୍କା ରୋଜଗାର କରିପାରିଛି। କିନ୍ତୁ ଏଯାବତ୍ ଗଦର 2 338.5 କୋଟି ଟଙ୍କା ଆୟ କରିପାରିଛି। ସୀମା ଏବଂ ସଚିନଙ୍କ ଉପରେ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି, ଯାହାର ନାମ କରାଚି ଟୁ ନୋଏଡା। ବର୍ତ୍ତମାନ ଏହାର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି ଏବଂ 2 ଦିନ ପରେ ଅଗଷ୍ଟ 20ରେ ଫିଲ୍ମର ଗୀତ ମଧ୍ୟ ରିଲିଜ୍ ହେବ।
ଅମିତ ଜାନିଙ୍କ କମ୍ପାନୀ ଜାନି ଫାୟାରଫ୍ଲେକ୍ସ ଫିଲ୍ମସ୍ ସୀମା ହାଇଦର ଏବଂ ସଚିନ ମୀନାଙ୍କ ପ୍ରେମ କାହାଣୀ ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ କରୁଛି। ପୋଷାକ ନୁହେଁ ବରଂ ଚୁମ୍ବନ କରି ଚର୍ଚ୍ଚାରେ ସୋସିଆଲ ମିଡିଆର ସେନ୍ସେସନ୍ ତଥା ଅଭିନେତ୍ରୀ ଉର୍ଫି ଜାଭେଦ। ନିକଟରେ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ। ପୋଷ୍ଟରେ ସେ ଜଣେ ମିଷ୍ଟ୍ରି ଗର୍ଲକୁ ଚୁମ୍ବନ କରୁଥିବାର ନଜର ଆସିଥିଲେ। ଏହି ଫଟୋଟି ବେଶ୍ ଭାଇରାଲ ହେଉଥିବା ବେଳେ ଉର୍ଫିଙ୍କ ତାଙ୍କ ସହିତ କି ସମ୍ପର୍କ ରହିଛି, ତାକୁ ନେଇ ଏବେ ପ୍ରଶ୍ନ କରାଯାଉଛି। ଅଭିନେତା ଶାହରୁଖ ଖାନଙ୍କ ଫିଲ୍ମ ଯବାନ ସେପ୍ଟେମ୍ବର 7ରେ ସାରା ବିଶ୍ୱରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ପ୍ରିଭ୍ୟୁ ଏବଂ ଦୁଇଟି ଗୀତ ମୁକ୍ତିଲାଭ କରିସାରିଛି। ଏହି ସମୟରେ ଖବର ଆସିଛି ଯେ ଦେଶରେ ନୁହେଁ ବରଂ ବିଦେଶରେ ଯବାନଙ୍କ ପାଇଁ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଛି। ଯବାନ ଚଳଚ୍ଚିତ୍ରର ଟିକେଟ୍ ସଂଯୁକ୍ତ ଆରବ ଏମିରେଟ୍ସ, ଆମେରିକା, ଜର୍ମାନୀ ଏବଂ ଅଷ୍ଟ୍ରେଲିଆରେ ବିକ୍ରି ଆରମ୍ଭ ହୋଇଛି। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବାପା କୃଷ୍ଣ କିଶୋର ସିଂ। ପୁଅଙ୍କ ଜୀବନ ଉପରେ ଆଧାରିତ ଚାରୋଟି ଫିଲ୍ମ ଏବଂ ଦୁଇଟି ପୁସ୍ତକ ଉପରେ ରୋକ ଲଗାଇବାକୁ ସେ ଦାବି କରିଛନ୍ତି। ଅଭିନେତାଙ୍କର ସମ୍ମାନ, ବ୍ୟକ୍ତିଗତ ଜୀବନ ଏବଂ ଅଧିକାରକୁ ରକ୍ଷା କରିବା ଲାଗି ସେ କୋର୍ଟଙ୍କୁ ନିବେଦନ କରିଛନ୍ତି। କୋର୍ଟ ଏହାକୁ ବିଚାର କରି ନୋଟିସ୍ ଜାରି କରିଛନ୍ତି। ନଭେମ୍ବର 16ରେ ଏହି ମାମଲାର ଆଗାମୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପପ୍ ଷ୍ଟାର ବ୍ରିଟନି ସ୍ପାଇର୍ସଙ୍କ ବିବାହର ଦେଢ଼ ବର୍ଷ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି। ତାଙ୍କ ସ୍ୱାମୀ ସାମ୍ ଅସଗରୀ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହା ସହିତ ସେ ତାଙ୍କ ପତ୍ନୀଙ୍କ ଉପରେ ମାରପିଟ୍‌ର ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରାୟ 3 ସପ୍ତାହ ପୂର୍ବରୁ ବ୍ରିଟନି ସ୍ପାଇର୍ସ ଏବଂ ସାମ୍ ଅସଗରୀ ଅଲଗା ହୋଇଛନ୍ତି। ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କର ଅନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୂରଣ କରିଛନ୍ତି। 2008ରେ ଶ୍ରୀଲଙ୍କା ବିପକ୍ଷରେ କୋହଲି ଏହି ଦିନିକିଆରେ ଡେବ୍ୟୁ କରିଥିଲେ। ପ୍ରଥମ କିଛି ମ୍ୟାଚ୍‌ରେ ଭଲ ପ୍ରଦର୍ଶନ କରିପାରିନଥିବା ବିରାଟ ଧୀରେ ଧୀରେ ଦଳରେ ନିଜର ସ୍ଥାନକୁ ଦୃଢ଼ କରି 2011 ବିଶ୍ୱକପ୍ ବିଜୟରେ ଉଲ୍ଲେଖନୀୟ ଅବଦାନ ରଖିଥିଲେ। ଅକ୍ଟୋବର 5ରୁ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳକୁ ଏକ ଶକ୍ତ ଧକ୍କା ଲାଗିଛି। ଦଳର ଦୁଇ ଷ୍ଟାର ଖେଳାଳି ଷ୍ଟିଭ୍ ସ୍ମିଥ୍ ଓ ମିଚେଲ ଷ୍ଟାର୍କ ଦଳର ଦକ୍ଷିଣ ଆଫ୍ରିକା ଗସ୍ତରୁ ଓହରି ଯାଇଛନ୍ତି। ଏହା ସହିତ ସେମାନଙ୍କ ବିଶ୍ୱକପ୍ ଖେଳିବା ନେଇ ବି ଆଶଙ୍କା ଦେଖାଦେଇଛି। କିଛି ଦିନ ପୂର୍ବେ ଅଷ୍ଟ୍ରେଲିଆ ଦଳ ନିଜର ବିଶ୍ୱକପ୍ ଦଳ ଘୋଷଣା କରିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।